ପୁଣି କମିଲା ସୁନା। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆମେ ଯେତେବେଳେ ଆପଣଙ୍କୁ ଗୋଲ୍ଡ ଆଉ ସିଲଭରକୁ ନେଇ ଅପଡେଟ୍ ଦେଇ ଆସୁ, ଆଜି ମଧ୍ୟ କ'ଣ ରହିଛି ଏ ମୂଲ୍ୟରେ? ତେବେ ଆଜି କଥା ଆମେ ଯଦି କହିବା ଯେ ସୁନା ମୂଲ୍ୟ କେଉଁଠି ନା କେଉଁଠି ପୁଣି କମିଛି। ତେବେ କେତେ କମିଛି, ଆଜି କେତେ ହୋଇଛି? 10 ଗ୍ରାମ ପିଛା ଯଦି 24 କ୍ୟାରେଟର ଗୋଲ୍ଡ କଥା କହିବା, ତାର ମୂଲ୍ୟ ଆଜି ହେଉଛି 1,49,180 ଟଙ୍କା। ଗତକାଲି ଏହା ଥିଲା 1,49,620 ଟଙ୍କା, ଅର୍ଥାତ୍ ଏହି ମୂଲ୍ୟରେ 440 ଟଙ୍କା କମିଛି। ସେହିପରି 22 କ୍ୟାରେଟର ଯେଉଁ ଗୋଲ୍ଡ ରହିଲା, ତାର ମୂଲ୍ୟ ମଧ୍ୟ 10 ଗ୍ରାମ ପିଛା ଆଜି ହେଉଛି 1,36,750 ଟଙ୍କା। ଗତକାଲି ଏହା ଥିଲା 1,37,150 ଟଙ୍କା, ଅର୍ଥାତ୍ ଏହି ମୂଲ୍ୟରେ 400 ଟଙ୍କା କମିଛି। ସେହିପରି 18 କ୍ୟାରେଟର ଯେଉଁ ଗୋଲ୍ଡ ରହିଲା, ତାର ମୂଲ୍ୟ ମଧ୍ୟ ଆଜି ହେଉଛି 1,11,890 ଟଙ୍କା। ଗତକାଲି ଏହା ଥିଲା 1,12,220 ଟଙ୍କା। ଏ ମୂଲ୍ୟରେ ମଧ୍ୟ 330 ଟଙ୍କା ବୃଦ୍ଧି ପାଇଛି, ଅର୍ଥାତ୍ କମିଛି, 330 ଟଙ୍କା କମିଛି। ସେହିପରି ଆଜି ଯଦି କହିବା ସୁନା ମୂଲ୍ୟ କମିଛି, ତେବେ ରୂପା ମୂଲ୍ୟ କଥା ଆମେ ଯଦି କହିବା, ରୂପା ମୂଲ୍ୟ ମଧ୍ୟ ଲଗାତାର ଭାବେ ପୂର୍ବରୁ ବୃଦ୍ଧି ପାଇଥିଲା, କିନ୍ତୁ ଆଜିର ରିପୋର୍ଟ କ'ଣ ରହିଛି, ସିଲଭର ରେଟ୍ କ'ଣ ରହିଛି? ଗୋଟେ ପଟେ ଯୁଦ୍ଧ ଏବଂ ଅନ୍ୟପଟେ ଏହି ମୂଲ୍ୟରେ କେଉଁଠି ନା କେଉଁଠି ଗୋଟେ ପ୍ରକାର ସ୍ଥିରତା ଦେଖିବାକୁ ମିଳିଥିଲା। ଦିନେ କି 2 ଦିନ ପୂର୍ବରୁ ଆମେ ଆପଣଙ୍କୁ ଅପଡେଟ୍ ଦେଉଥିଲୁ, କିନ୍ତୁ ଆଜି କଥା ଆମେ ଯଦି କହିବା, ଆଜି ମଧ୍ୟ ରୂପା ମୂଲ୍ୟ କମିଛି। ରୂପା କେଜି ଆଜି ହୋଇଛି 2,65,000, ଯେତେବେଳେ କି ଏହା ଦିନେ 2 ଦିନ ପୂର୍ବରୁ ରୂପା କେଜି 2,70,000 ଛୁଇଁଥିଲା, କିନ୍ତୁ ଆଜି ପୁଣି 5,000 ଟଙ୍କା କମିଯାଇ 2,65,000ରେ ପହଞ୍ଚିଛି। ତେବେ ଏହା ଥିଲା ଆଜିର ସୁନା ଆଉ ରୂପା ମୂଲ୍ୟକୁ ନେଇ ଅପଡେଟ୍। ତେବେ ଦର୍ଶକ ବନ୍ଧୁ, ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।